ବଞ୍ଚାଇ ପାରିଲାନି ଦାମୀ କାର, ଗୁଣ୍ଡ ହେଇଗଲା ବିଏମଡବ୍ଲ୍ୟୁ। ଭବାନୀପାଟଣାରେ ଭୟଙ୍କର ଦୁର୍ଘଟଣା, ସାମ୍ନାକୁ ଆସିଲା ଛାତିଥରା ଛବି, ଭୟଙ୍କର ଛାତିଥରା ଲୋମଟାଙ୍କୁରା। କାରର ଏ ଅବସ୍ଥା ଦେଖିଲେ ଯେ କେହି ବି ଡରିଯିବ ଆଉ କାର ଚଳାଇବାକୁ ଭୟ କରିବ, କାରଣ ଦୁର୍ଘଟଣା ଏତେ ଭୟାନକ ଭାବେ ହୋଇଛି ଯେ ଗାଡ଼ି ପୁରା ଗୁଣ୍ଡ ହୋଇଯାଇଛି। ରାସ୍ତା ଉପରେ ଦାମୀ କାର ଚୁନା ହୋଇ ଆଣ୍ଠେଇ ପଡ଼ିଛି। ସ୍ପିଡୋମିଟରକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଦାମୀ ଗାଡ଼ି ଦ୍ରୁତ ଗତିରେ ଯାଉଥିଲା, ଆଉ ଗାଡ଼ି ସ୍ପିଡ୍ ଥିବାରୁ ଏମିତି ଭୟଙ୍କର ଦୁର୍ଘଟଣା ଘଟିଲା। କଳାହାଣ୍ଡି ଭବାନୀପାଟଣା ବାଇପାସରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତାରେ ହାଇୱାକୁ ପଛପଟୁ ପିଟିଛି ବିଏମଡବ୍ଲ୍ୟୁ କାର। ଏତେ ଜୋରରେ ଧକ୍କା ଦେଇଛି ଯେ କାରରେ ଥିବା ୨ ଜଣଙ୍କର ସେଇଠି ହିଁ ମୃତ୍ୟୁ ହୋଇଯାଇଛି ଏବଂ ଦାମୀ କାର ପୁରା ଚୁନା ହୋଇଯାଇଛି। ଖାଲି ସେତିକି ନୁହେଁ, କାରର ବେଲୁନ ବି କାମ ଦେଇନି। ଦୁର୍ଘଟଣାଗ୍ରସ୍ତ କାରଟି ହରିୟାଣାର ନମ୍ବର, ହାଇୱାଟି ଓଡ଼ିଶାର ନମ୍ବର ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତି ହେଲେ ବଲାଙ୍ଗୀର ଟିଟଲାଗଡ଼ର ପିଣ୍ଟୁ ବାଗ ଏବଂ ଧର୍ମଗଡ଼ ଅଞ୍ଚଳର ଗୌତମ ନାୟକ। ଦୁହେଁ ଏକ ଗ୍ୟାରେଜରେ କାମ କରୁଥିବା ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦାମୀ କାରରେ ଏୟାର ବେଲୁନ ଥାଇ ବି ଏ ଭୟଙ୍କର ଦୁର୍ଘଟଣାରୁ କେମିତି ବର୍ତ୍ତିଲେନି ଡ୍ରାଇଭର? କେମିତି ଜୀବନ ବଞ୍ଚାଇ ପାରିଲାନି BMW? Bureau report, Argus digital.